ପ୍ରତୀକ୍ଷାର ଅନ୍ତ, ହକିକୁ ନେଇ ବଢୁଛି ହୃଦକମ୍ପନ। ଆଜି କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟନୀ ଉତ୍ସବ। ସନ୍ଧ୍ୟା 5ଟାରେ ଆରମ୍ଭ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମୁଖ୍ୟ ଆକର୍ଷଣ ସାଜିବେ ଓସ୍କାର ବିଜେତା ସଙ୍ଗୀତଜ୍ଞ ଏ.ଆର୍. ରେହମାନ, କିଙ୍ଗ ଖାନ ଶାହରୁଖ, ମାଧୁରୀଙ୍କ ସମେତ ଦେଶୀ ବିଦେଶୀ ନୃତ୍ୟାଙ୍ଗନା। ଠୁମକା ଲଗାଇବେ ବଲିଉଡ ଡିଭା ମାଧୁରୀ, ନାଚି ନଚାଇବେ ଧକ୍ ଧକ୍ ଗର୍ଲ। ଭୂମି ଦେବୀ ଭାବରେ ମାଟି ତଳୁ ବାହାରିବେ ମାଧୁରୀ ଦୀକ୍ଷିତ। ଦର୍ଶକଙ୍କୁ କିମିଆ କରିବେ କିଙ୍ଗ ଖାନ ଶାହରୁଖ। ବାଦଶାହଙ୍କ ଡ୍ୟାନ୍ସର ଝଲକ ଏବଂ ଡାୟଲଗ ଶୁଣିବା ପାଇଁ ଚାତକ ପରି ଅନାଇ ରହିଛନ୍ତି ଫ୍ୟାନ୍ସ। ଦେଶୀ ବିଦେଶୀ କଳାକାରଙ୍କ ଜଲବା ସାଙ୍ଗକୁ ଓଲିଉଡ ଷ୍ଟାର ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ଜବରଦସ୍ତ ପ୍ରଦର୍ଶନ ବି ରହିଛି। ଓଡ଼ିଶୀ, କୁଚିପୁଡ଼ି, ଭରତନାଟ୍ୟମ ଆଦି ନୃତ୍ୟ ସଙ୍ଗୀତରେ ମତୁଆଲା ହେବେ ଦର୍ଶକ। କାଲିଠୁ ହକିର ଅସଲ ଲଢ଼େଇ। ପହଞ୍ଚି ସାରିଛନ୍ତି ପ୍ରତିଯୋଗୀ ଦେଶର 16ଟି ଯାକ ଟିମ୍। କଳିଙ୍ଗ ଷ୍ଟାଡିୟମ ବି ଏବେ ଏହି ମେଗା କ୍ରୀଡ଼ା ମହାକୁମ୍ଭ ପାଇଁ ପ୍ରସ୍ତୁତ। ଏବେ କେବଳ ସମସ୍ତଙ୍କର ଅପେକ୍ଷା ଉଦ୍ଘାଟନୀ ଉତ୍ସବକୁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଖକୁ ଏବଂ ସେଠାରେ ଆମ ରିପୋର୍ଟର ଉପସ୍ଥିତ ଅଛନ୍ତି ଏବଂ ଦୀପକ ସାମଲ ଅଛନ୍ତି ଏବଂ ସ୍ମରଜିତ ଆର୍ଯ୍ୟ ଅଛନ୍ତି। ପ୍ରଥମେ ଦୀପକ ଆପଣଙ୍କ ପାଖକୁ ଯିବି। ଦୀପକ, ଆପଣ କୋଉଠି ବର୍ତ୍ତମାନ ଅଛନ୍ତି ଏବଂ କିଭଳି ମାହୋଲ ଦେଖୁଛନ୍ତି, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ମଧୁ, ଆମେ ଏବେ ଅଛୁ କଳିଙ୍ଗ ଷ୍ଟାଡିୟମ ପରିସରରେ ସ୍ପୋର୍ଟସ ଗ୍ରାଉଣ୍ଡରେ, ଯେଉଁଠି ଆଜି ଉଦ୍ଘାଟନୀ ଉତ୍ସବ ପାଳନ ହେବ। ତେଣୁ ଆଉ କେଇ ଘଣ୍ଟାର ଅପେକ୍ଷା, ଏଥିପାଇଁ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ। ସମସ୍ତେ ଏବେ ଲାଗି ପଡ଼ିଛନ୍ତି କିଭଳି ଅଧିକରୁ ଅଧିକ ଆକର୍ଷଣ କରିବା ପାଇଁ କିମ୍ବା ଯେଉଁ ଉଦ୍ଘାଟନୀ ଉତ୍ସବ ହେବ ତାକୁ ଅଧିକରୁ ଅଧିକ କିଭଳି ସଜେଇବା ପାଇଁ ସମସ୍ତେ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ ମଧୁ, ଏବେ ଯେଉଁ ସ୍ଥାନରେ ଆମେ ଦେଖାଉଛୁ ଆପଣଙ୍କ ଭିଜୁଆଲ, ସେଇଠି ହିଁ ଆଜି ଶାହରୁଖ ଖାନ ଏବଂ ମାଧୁରୀ ଦୀକ୍ଷିତ ନିଜର ପରଫର୍ମାନ୍ସ ଦେଖାଇବେ। କିନ୍ତୁ ଆରମ୍ଭରୁ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ତାଙ୍କ ଅର୍ଚ୍ଚିତା ଉଭୟ ପ୍ରଥମରୁ ଯାହା ରହିଛି ସମୟ 5:30 ସମୟରୁ ସେଠାରେ ନିଜର ପରଫର୍ମାନ୍ସ ଜଣାଇବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଶାହରୁଖ ଖାନ, ଏ.ଆର୍. ରେହମାନ ଏବଂ ମାଧୁରୀ ଦୀକ୍ଷିତ ଏଠାରେ ପରଫର୍ମାନ୍ସ କରିବେ। ଏଥିପାଇଁ ପୁରା ସଜାଗ ଅଛି କଳିଙ୍ଗ ଷ୍ଟାଡିୟମ। ଏଥିପାଇଁ ପୁରା ଫୁଲ୍ ପ୍ରସ୍ତୁତ ଚାଲିଛି। ସମସ୍ତେ ଲାଗି ପଡ଼ିଛନ୍ତି କିଭଳି ଅଧିକରୁ ଅଧିକ ଆକର୍ଷଣ କରିବା ପାଇଁ କିମ୍ବା ଆକର୍ଷିତ କରିବା ପାଇଁ, କିମ୍ବା ଯେଉଁଭଳି ଯେଉଁ ପରିକାର ଏଥିରେ ଯେଉଁ ଷ୍ଟାଡିୟମ ଭିତରେ ଯେଭଳି ଭାବରେ ସାଜସଜା ହୋଇଛି କିମ୍ବା ଲାଇଟ୍ ଲଗାଇଛି, ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ମଧ୍ୟ ଲଗାଇଛି। ଯଦି ଦିନରେ ଏତେ ଝଲସୁଛି, ନିଶ୍ଚିତ ଭାବରେ ରାତି କିମ୍ବା ସନ୍ଧ୍ୟା ହେଲେ କେତେ ସୁନ୍ଦର ନ ହେବ କଳିଙ୍ଗ ଷ୍ଟାଡିୟମ, ଯେ କେହି ବି ଅନୁମାନ କରିପାରୁଥିବେ। ତେଣୁ ଏବେ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ତ ଯେଭଳି ଭାବରେ ଆପଣ ଦେଖିପାରୁଥିବେ ଯେଉଁ ମେନ୍ ଷ୍ଟେଜ୍ ରହିଛି, ଯେଉଁ ଷ୍ଟାଡିୟମ ଭିତରେ ଯେଉଁ ଷ୍ଟେଜ୍ ରହିଛି, ସେଠାରେ ଏବେ ବି ପ୍ରାକ୍ଟିସ୍ ଚାଲିଛି ଯେ କେତେବେଳେ ମାଧୁରୀ ଦୀକ୍ଷିତ ଭୂମି ତଳୁ ବାହାରିବେ କିମ୍ବା କେତେବେଳେ ଶାହରୁଖ ଖାନ ପରଫର୍ମାନ୍ସ ଦେବେ, ଏ.ଆର୍. ରେହମାନ କେଉଁଠି ଗୀତ ଗାଇବେ, କେଉଁଠି ଗୀତ ଗାଇଲେ ସମସ୍ତେ ଦେଖିପାରିବେ। ଏ.ଆର୍. ରେହମାନ କିମ୍ବା ଶାହରୁଖ ଖାନ ହୁଅନ୍ତୁ କିମ୍ବା ଯେଉଁ ଏତେ କଳାକାର ଆସିବେ, କିଭଳି ତାକୁ ଅଧିକରୁ ଅଧିକ ଆକର୍ଷଣ କରିବା ପାଇଁ ତଥାପି ଏବେ ବି ପ୍ରକ୍ରିୟା ଚାଲିଛି। ଏବେ ଯେଉଁ ଆପଣଙ୍କୁ ଚିତ୍ର ଦେଖାଉଛି ହେଉଛି କଳିଙ୍ଗ ଷ୍ଟାଡିୟମ ଭିତରର ଦୃଶ୍ୟ ଏବଂ ହେଉଛି ମୁଖ୍ୟ ଷ୍ଟେଜ ଯେଉଁଠି ଷ୍ଟାଡିୟମ ଭିତରେ ରହିଛି।
ନିହାତି ଆପଣ ସେଇ ଷ୍ଟେଜର ହିଁ ଚିତ୍ର ଦେଖୁଛନ୍ତି ଦୀପକ, ଆମେ ଦେଖିପାରୁଛୁ ବର୍ତ୍ତମାନ। କିନ୍ତୁ ଜାଣିବାକୁ ଚାହିଁବୁ, ସବୁବେଳେ ଯେତେବେଳେ ଆୟୋଜନ କଥା ଆସେ ସେତେବେଳେ ସବୁଠାରୁ ବଡ଼ ଫୋକସରେ ରହିଥାଏ ଯେ ସୁରକ୍ଷା ବ୍ୟବସ୍ଥା କେମିତି ଅଛି। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ବ୍ୟବସ୍ଥାକୁ, ଯେହେତୁ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି?
ହଁ, ଦେଖନ୍ତୁ ମଧୁ, ଯଦି ଆମେ ସୁରକ୍ଷା ବ୍ୟବସ୍ଥା ଦେଖିବା ତେବେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରାୟ 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେବଳ ଆଜି ପାଇଁ ନୁହଁ, ମୋଟାମୋଟି ହକି ବିଶ୍ୱକପ୍ ପାଇଁ ପ୍ରାୟ 75 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତା ସହିତ 300 ଜଣ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ୟା ଉପରେ ନଜର ରଖିବେ। ଏବଂ ସବୁଠୁ ବଡ଼ କଥା ହେଲା, ଏସବୁ ସୁରକ୍ଷାର ମୋଟାମୋଟି ଦାୟିତ୍ୱ ନେଇଛନ୍ତି ଉତ୍ତରାଞ୍ଚଳ DIG Satyabrata Bhoi, ଅର୍ଥାତ୍ ଯିଏ ପୂର୍ବରୁ ଥିଲେ ଭୁବନେଶ୍ୱର DCP ଥିଲେ, ସତ୍ୟବ୍ରତ ଭୋଇଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ନେତୃତ୍ୱରେ 2 ଜଣ DCP ଏବଂ IIC SCP ରାଙ୍କର ମଧ୍ୟ କର୍ମ ଅଧିକାରୀ ଅଛନ୍ତି। ତେଣୁ ତାକୁ ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରିଛି। ଗତକାଲିଠାରୁ ଷ୍ଟାଡିୟମର ବାହାରେ ଏବଂ ଭିତରେ ପୁରା ପୋଲିସ ଛାଉଣି ହେଇଯାଇଛନ୍ତି ଏବଂ ବିଭିନ୍ନ ଗେଟ୍ ଯେଉଁ ରହିଛି ସେ ଗେଟ୍ରେ ମଧ୍ୟ ପୋଲିସ ବିଭାଗର ବିଭିନ୍ନ କର୍ମକର୍ତ୍ତା କିମ୍ବା ବିଭିନ୍ନ କର୍ମଚାରୀ ଉପସ୍ଥିତ ଅଛନ୍ତି। ଯେଉଁ ଆଜିର ପାଇଁ ଯେଉଁ ଦେଖିବା ତେବେ ଦର୍ଶକମାନଙ୍କ ପାଇଁ ଦୁଇଟି ଗେଟ୍ର ବ୍ୟବସ୍ଥା କରାଯାଇଛି। ଗୋଟେ ହେଉଛି 3 ନମ୍ବର ଗେଟ୍ ଏବଂ 4 ନମ୍ବର ଗେଟ୍। ଉଭୟ ଗେଟ୍ରେ ମେଟାଲ ଡିଟେକ୍ଟର ସହିତ ବିଭିନ୍ନ ଆଧୁନିକ ଯନ୍ତ୍ରାଂଶ ଲଗାଯାଇଛି। ଯେଉଁ ଦର୍ଶକମାନେ ଭିତରକୁ ଯିବେ ସେମାନଙ୍କୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ଯଦି ଯେଭଳି କୁହାଯାଉଥିଲା ପୂର୍ବକୁ ଯେ ଭିତରକୁ ପାଣି ବୋତଲ ହେଉ କିମ୍ବା ଖାଦ୍ୟ ପୁଡ଼ିଆ ମନା ରହିଛି, ତେଣୁ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯିବ ଏବଂ ଯେଉଁ କର୍ମଚାରୀମାନେ ଫାଟକ ସମ୍ମୁଖରେ ଅଛନ୍ତି, ସେମାନଙ୍କୁ ମଧ୍ୟ ପୂର୍ବରୁ ଟ୍ରେନିଂ ଦିଆଯାଇଥିଲା ଯେ କିଭଳି ଭାବରେ ଦର୍ଶକମାନଙ୍କୁ ସୁରୁଖୁରୁରେ ଭିତରକୁ ଛଡ଼ାଯିବ, ତା ସହିତ କେଉଁ ଦର୍ଶକ କେଉଁଠାକୁ ଯିବେ ତାହାର ମଧ୍ୟ ସେମାନଙ୍କୁ ଟ୍ରେନିଂ ଦିଆଯାଇଛି। ଯେଉଁମାନେ ଜାଣିପାରୁନଥିବେ କିମ୍ବା କେଉଁ ଗେଟ୍ରେ ସେ ଭିତରକୁ ଜାଣିପାରୁନଥିବେ, ସେମାନଙ୍କୁ ମଧ୍ୟ କିଛି ସାଦା ପୋଷାକଧାରୀ ପୋଲିସ ମଧ୍ୟ ଅଛନ୍ତି, ସେମାନଙ୍କୁ ସିଧାସଳଖ ଗେଟ୍ ସମ୍ମୁଖରୁ ଷ୍ଟାଡିୟମ ଯାଏଁ ନେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଦ୍ୱିତୀୟ କଥା ହେଲା, ଯଦି ଦେଖିବା ଟ୍ରାଫିକ୍ ବ୍ୟବସ୍ଥା, ଟ୍ରାଫିକ୍ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ କିମ୍ବା ସମସ୍ୟା ନ ଉପୁଜିବା ପାଇଁ ପ୍ରାୟ 260 ଜଣ ଟ୍ରାଫିକ୍ କନେଷ୍ଟବଳକୁ ମୁତୟନ କରାଯାଇଛି। ତା ସହିତ ଟ୍ରାଫିକ୍ ବ୍ୟବସ୍ଥା ଦେଖିବା, ଦ୍ୱିତୀୟ କଥା ହେଲା ଟ୍ରାଫିକ୍ ବେଳେ ଯଦି କିଛି ଟ୍ରାଫିକ୍ ଜାମ୍ ନ ହୁଏ କିମ୍ବା କିଛି କଳିଙ୍ଗ ଷ୍ଟାଡିୟମ ସମ୍ମୁଖରେ କିଛି ଅଘଟଣ ନ ହୁଏ, ସେଥିପାଇଁ ଉଦ୍ଘାଟନ ଉତ୍ସବର 2 ଘଣ୍ଟା ପୂର୍ବରୁ ଜୟଦେବ ବିହାର ଛକଠାରୁ ପାନହାଟ ଛକ ଯାଏଁ ସମ୍ପୂର୍ଣ୍ଣ ରାସ୍ତାଟି ବନ୍ଦ କରିଦେଇ କିମ୍ବା ସିଲ୍ କରିଦିଆଯାଇଛି। ତେଣୁ ଫଙ୍କସନ୍ର 2 ଘଣ୍ଟା ପୂର୍ବରୁ ଏବଂ ଉତ୍ସବ ସରିବାର 2 ଘଣ୍ଟା ପୂର୍ବରୁ ସମ୍ପୂର୍ଣ୍ଣ ରାସ୍ତାଟି ସିଲ୍ କରିଦିଆଯିବ। ଦ୍ୱିତୀୟ କଥା ହେଲା, ଯଦି ପାର୍କିଂର ବ୍ୟବସ୍ଥା ଦେଖିବା, ତେବେ ଦର୍ଶକମାନଙ୍କ ପାଇଁ 7ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ ଏବଂ ସବୁଠୁ ବଡ଼ ପାର୍କିଂ ହେଉଛି ଜନତା ମଇଦାନ। ସେଇଠାରେ ଦର୍ଶକମାନେ ନିଜର ଗାଡ଼ି ରଖିବେ, ସେମାନେ 4 ଚକିଆ ହୁଅନ୍ତୁ କିମ୍ବା 2 ଚକିଆ ଗାଡ଼ି ହୁଅନ୍ତୁ, ସେଠି ରଖିବେ ଏବଂ ସେଠାରୁ ମୋ ବସ୍ ସେବା ସାହାଯ୍ୟରେ ସେମାନେ ସିଧାସଳଖ ଷ୍ଟାଡିୟମ।
ନିହାତି ପ୍ରଶାସନ ତରଫରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଯେହେତୁ ରହିଛନ୍ତି ଷ୍ଟେଜ ପାଖରେ ରହିଛନ୍ତି ଏବଂ ଯୋଉଠିକି ଉତ୍ସବ ଅନୁଷ୍ଠିତ ହେବ ଏବଂ ସେଠାରେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଇଛି। ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ଦୀପକ, ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମରଜିତ, ଜାଣିବାକୁ ଚାହିଁବି ଆପଣ କୋଉଠାରେ ଅଛନ୍ତି ଏବଂ ବର୍ତ୍ତମାନର ମାହୋଲ କେମିତି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଆପଣ ଅନଲାଇନ୍ ଟିକେଟ୍ ରିଡମ୍ପସନ୍ ଯେଉଁ କାଉଣ୍ଟର ରହିଛି ସେଟାର ଦୃଶ୍ୟ ଦେଖୁଛନ୍ତି। ଏଠି ବର୍ତ୍ତମାନ କିଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି। ଯେଉଁମାନେ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ରେ ଟିକେଟ୍ କରିଥିଲେ ସେମାନେ ତାଙ୍କର ଆଧାର କାର୍ଡ଼ କିମ୍ବା କୌଣସି ପରିଚୟ ପତ୍ର ଦେଖାଇ ଏଠୁ ଟିକେଟ୍ କଲେକ୍ସନ୍ କରୁଛନ୍ତି। ଏବଂ ଯାହା ଯଦି ଦେଖିବେ, ଯଦି ଆଜି ଯେଉଁଭଳି ଉଦ୍ଘାଟନ ସମାରୋହର କାର୍ଯ୍ୟକ୍ରମ ଅଛି, ସେ ଟିକେଟ୍ ବର୍ତ୍ତମାନ ସେମାନେ ସଂଗ୍ରହ କରୁଛନ୍ତି। କେମିତି ଉତ୍ସାହ ରହିଛି, କ'ଣ କହିବେ ହକିକୁ ନେଇ?
ଉତ୍ସାହ ଭଲ ରହିଛି। ଟିକେଟ୍ ପାଇଁ ଆମେ ଲାଇନ୍ରେ ଠିଆ ହେଇଛୁ। ଟିକେଟ୍ ପାଇଲା ପରେ ଆମେ ଯାହା କନଫର୍ମେସନ୍ ହେବୁ ଏବଂ ତାପରେ ଆମେ ଯିବୁ ଖେଳର ଆଜି ଉଦଯାପନ ଉତ୍ସବର ଆମେ।
କେତେ ଉତ୍ସାହ ଅଛନ୍ତି ୟଙ୍ଗ ମାସ୍ ହିସାବରେ ହକିକୁ ନେଇକି?
ବହୁତ ଉତ୍ସାହ ଅଛି। ଆଜି ଶାହରୁଖ ଖାନ ଆସୁଛନ୍ତି, ସେଥିପାଇଁ ମୁଁ ବହୁତ ଉତ୍ସାହ ଅଛି।
ଆଚ୍ଛା, ଯେ ଟିକେଟ୍ ପାଇଁ କେତେ ସମୟ ଧରି ଠିଆ ହେଲାଣି, କେମିତି କ'ଣ ରହିଛି, କ'ଣ କହିବେ, କ'ଣ ଅନୁଭୂତି ରହିଛି?
ଏକ ଘଣ୍ଟା ହେଲା ଆମେ ଠିଆ ହେଲୁଣି। ବହୁତ ଉତ୍ସାହ ଆମେ ଅଛି। ମାଧୁରୀ ଦୀକ୍ଷିତ ଆସୁଛନ୍ତି। ଯାହା ହଉ, ଓଡ଼ିଶା ସରକାର ତ ଗୋଟେ ରିସ୍କ ନେଇ କରିଛନ୍ତି, ସେଥିପାଇଁ ବହୁତ ଆମେ ଖୁସି। ଓଡ଼ିଶାର ଗୋଟେ ଗର୍ବ, ଅହଙ୍କାର ଗୋଟେ ଅଛି।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଗୋଟେ ଉତ୍ସାହ ଅଛି। ସେମାନେ ଅପେକ୍ଷା କଲେ ମଧ୍ୟ ସେମାନଙ୍କର ମଧ୍ୟ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଅନୁଭବ କରୁନାହାନ୍ତି। କାରଣ ଯଦି ଦେଖିବେ ବର୍ତ୍ତମାନ ଆଜି ଉଦ୍ଘାଟନୀ ସମାରୋହରେ ମାଧୁରୀ ଦୀକ୍ଷିତ ଏବଂ ଶାହରୁଖ ଖାନଙ୍କର କାର୍ଯ୍ୟକ୍ରମ ସେମାନେ ଦେଖିବାର ସୁଯୋଗ ପାଇବେ। ଏବଂ ସବୁଠୁ ବଡ଼ କଥା ହେଉଛି ସେମାନେ ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ସମସ୍ତ ଶ୍ରେୟ ଦେଇଛନ୍ତି। କାରଣ ଯେତେବେଳେ ବିଶ୍ୱକପ୍ ହକି ଏଠି ଆୟୋଜନ କରାଯାଇଛି, ଆଉ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ରହିଥିଲେ ମଧ୍ୟ ଓଡ଼ିଶା ନିଶ୍ଚିତ ଭାବରେ ଏହାର ଗୋଟେ ପ୍ରକାର ସୁରୁଖୁରୁର ସହିତ ଆୟୋଜନ କରିଛି। ତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ। ନିଶ୍ଚିତ ଭାବରେ ସମସ୍ତେ କିଭଳି ଭାବରେ ସଫଳ ହେବେ, ସମସ୍ତଙ୍କର ସହଯୋଗର ମଧ୍ୟ ଆବଶ୍ୟକତା ରହିଛି। ମଧୁ।
ନିହାତି ଭାବରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହୁଛି ଏବଂ ଯେଉଁ ଲାଇନ୍ ଲାଗିଛି ବର୍ତ୍ତମାନ ଯାହା ଜଣାପଡୁଛି କୋଉଭଳି ଭାବରେ ଉତ୍ସାହ ରହିଛି ଏବଂ ଯେଉଁ ଫିଭର, ହକି ଫିଭର ରହିଛି ତାର ଟେମ୍ପରେଚର କେତେ ରହିଛି ତାହା ଲାଇନ୍ରୁ ମଧ୍ୟ ଜଣାପଡୁଛି ଏବେଠାରୁ। ଧନ୍ୟବାଦ ସ୍ମରଜିତ ଆପଣଙ୍କ ସୂଚନା ପାଇଁ। ଏବଂ ଆମ ସହିତ ଯୋଡ଼ିଥିଲେ ଦୀପକ ସାମଲ, ଆମ ରିପୋର୍ଟର, ଯିଏକି ଷ୍ଟେଜ ପରିସରରେ ରହିଥିଲେ ଏବଂ ଯେଉଁଠାରେ କି ଉଦ୍ଘାଟନୀ ଉତ୍ସବ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ, ସେଠାରୁ ମଧ୍ୟ ଯୋଡ଼ିଥିଲେ ଦୀପକ ସାମଲ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।